ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ନେଇ ଗୋଟେ ନ୍ୟୁ ବ୍ଲଗ୍। ଆଉ ନ୍ୟୁ ବ୍ଲଗ୍ରେ ଆଜି ଆମେ ଆଇଛୁ ଗୋଟେ ସେଇ ଦେଖନ୍ତୁ ପଛପଟେ ଦେଖିପାରୁଥିବେ, ଆମ ମାଛ ଧରିବାକୁ ଆଇଛୁ। ଆଉ ସାର୍, ମୁଁ ଓ ମୋ ଗୁରୁ ଆଉ ଆସି ଯାଇଛୁ ମାଛ ପୁରା ସେଣ୍ଟର ପାଖକୁ। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ଅଜା ଥିଲେ, ସେ ଅଲଗା ଗାଁର, ସେ ତାକୁ କିଆଁ ଫିଆଁ ପକେଇ ରଖିଥିଲେ। ଆଉ ଆମେ ଆଇଲା ବେଳକୁ ସେ ମନା କରିଦେଲେ ଧରିବାକୁ। ଆମେ କହିଲୁ ଆମେ ଆଇଛୁ ଏତେ ବାଟ, ଭିଡ଼ିଓ କରିବୁ, ଧରିବୁ ମାଛ। ସେ କହିଲେ ହଉ ଧର। ଆଉ ମାଛ ତ ବେଶୀ ନାହାନ୍ତି, ଆମେ ଧରିବୁ ମାଛ ଆଉ ପୁରା ମାଛ ସବୁ ଯାକ ନେବୁ, ରୋଳା କରିବୁ। ଆଉ କ'ଣ କରିବା, ମାଛ ନେଇ ଫିଷ୍ଟ କରିବା ଏଠି। ଆଉ ବର୍ତ୍ତମାନ ଆମେ ପୁରା ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା। ଆଉ ଜାଗା ଉପରେ ତ ଅଛେ, ଆଉ ମୁଁ କହିଦେଲି ପହଞ୍ଚିଯିବା। ସେପଟୁ କ୍ୟାମେରା କରି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ବର୍ତ୍ତମାନ ଦଳ କଢ଼ାକଢ଼ି ଚାଲିଛି। ଆଉ ବର୍ତ୍ତମାନ ଗୁରୁ ଆମର ପୁରା ମାଛ ଧରିବା ପାଇଁ ତିଆର। ମୁଁ ଟିକେ ସିଆଡ଼ିକି ଅନେଇକି କଥା କହୁଥିଲି, କାରଣ ସଫାସଫି ହେଉଛି ବୋଲି। ଆଉ ସବୁ ସଫାସଫି ସରିଲା ପରେ ମାଛ ଧରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ କେମିତି ସବୁ ସାର୍ ମାନେ ସବୁ ଝାଟି କଡ଼ାକଡ଼ି କରୁଛନ୍ତି, ଦେଖିପାରୁଥିବେ। ଆଉ ସବୁ ସାର୍, ଆଉ ଇଏ ଆମର ସବୁ ସାର୍। ଆଉ ଇଏ ଓମ୍ ଆମର ଏଇଟା ଦେଖନ୍ତୁ, କାଠି ପଣା ଗୋଟେ ଧରା ପଡ଼ିଯାଇଛି। ଆଉ ବର୍ତ୍ତମାନ ଆହୁରି ମାଛ ବାହାରିବେ, ସବୁ ଧରିବା। ଆଉ ଦେଖନ୍ତୁ, ବିଲ ଆମର ଚାରିପଟେ କେମିତି ପୁରା ହଳଦିଆ ପଡ଼େ, ଧାନ କଟାକଟି ଷ୍ଟାର୍ଟ ହେଇଯିବ। ଏପଟେ ଗୋଟେ ବର୍ଜ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ସଫାସଫି ସରିଲା। ଏବେ ପାଣି ଭୁଆ ହେବ। ଆଉ ଭୁଆ ହେଲା ବେଳେ ବି ଟିକେ ଭିଡ଼ିଓ କରିବା। ତାପରେ ମାଛ ଯେତିକି ଯାହା ଧରା ପଡ଼େ ତାକୁ ଧୁଆ ଧୁଇ କରିକି ବଣ୍ଟା ବଣ୍ଟି କରିବା ପର୍ଯ୍ୟନ୍ତ ଦେଖିବା। ଆଉ ଆଜି ବୋଧେ ବଣ୍ଟା ବଣ୍ଟି ହେବନି, ଆଜି ଫିଷ୍ଟ ହେବ। ଆଉ ବର୍ତ୍ତମାନ ଉମୁନ ଦେଖନ୍ତୁ କେମିତି ଗଡ଼ିଶା ଗୋଟେ ଧରି ପକେଇଛି। ରହ ଟିକେ ଜୁମ୍ ମାରିଦେଇ ଦେଖେଇଲୁ। ଚେଙ୍ଗ ଚେଙ୍ଗ କିଏ ଖାଇବ ଏ? ହଉ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା, ମାଛ ଭୁଆ ଷ୍ଟାର୍ଟ କରିଦେବା। ଦେଖନ୍ତୁ କେଡ଼େ ବଡ଼ ଧରି ଦେଇଛି ଭଳିଆ କ'ଣ ତ ନା ଓମ ଚେଙ୍ଗ। ଆଉ ଚାଲନ୍ତୁ ଏବେ ମାଛ ଧରିବା ଷ୍ଟାର୍ଟ କରିବା, ଭୁଆ ଭୁଇ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆମେ ଏଠି ଦେଖନ୍ତୁ, ସାର୍ ସେପଟେ ବନ୍ଧ ଷ୍ଟାର୍ଟ କରିଦେଲେ, ଏପଟେ ବାପି ଆମର ବନ୍ଧ ଷ୍ଟାର୍ଟ କରିଛି। ଆଉ ଗୁରୁ ସିଆଡ଼େ ଗୋଟେ ମାଛକୁ ଫୋପାଡ଼ି ଦେଲା ଯେ ଆଉ ମିଳୁନି, ବଡ଼ ମାଛଟେ। ଏ ଶେଉଳଟା ଗୋଟେ ଶେଉଳ ଛୁଆଟା।
ସବୁ ମିଛ କଥା, ଗଡ଼ିଶା।
ଗଡ଼ିଶା। ଆଉ ଓମୁନଟା ହେଉଛି ଆମ ପାଇଁ ଗୋଟେ। ଏ ଥାଉ ମସୁରୀଟା ଥାଉ, ହେ ଫୋପାଡ଼ ସେ ମସୁରୀ, ଫୋପାଡ଼ ସେ ମସୁରୀ। ସାଙ୍ଗମାନେ, ବାପି ତାର ତା ପେଣ୍ଟ ସାର୍ଟ ପାଇଁ ଯାଇଛି, ଯୋଉ ଛୋଟବେଳେ ହଜେଇଥିଲା। ଏ ପାଣି ଛାଡ଼ ନା, ମୋବାଇଲରେ ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇନା ଏପର୍ଯ୍ୟନ୍ତ କିଛି କାମ କରିବାକୁ ନାହିଁ, ଆଉ ସେମାନେ ସବୁ କାମ କରିଛନ୍ତି। ଓମୁନୁ, ସାଙ୍ଗମାନେ ଦେଖିପାରୁଥିବେ ମାଛ କେମିତି ସବୁ ପହଁରୁଛି, ଛୁଆ ମାଛ ଗୁରା, ଛୁଆ ମାଛ। ଆଉ ଓମ, ତୁ ବନ୍ଧ ଷ୍ଟାର୍ଟ କର। ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ବନ୍ଧ କ୍ଲିୟର ହେଇଗଲାଣି। ଏବେ ପାଣି ଭର ଟିକେ ଭିଡ଼ିଓ କରିଦେବା, ଟିକେ ନାକୁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଦେଖିପାରନ୍ତୁ, ଆମେ ଗୋଟେ ଛୋଟିଆ ଖାଲ ପାଇଁ ଯାଇ ତାର ସାଇଡ଼୍ରେ ଆମେ ଭାବୁଥିଲୁ ଭିତରେ ମାଛ ନଥିବେ, ଦେଖିଲା ବେଳକୁ ଭିତରେ କେମିତି ମାଛ ବାହାରୁଛନ୍ତି। ଆଉ ଏଇଟା ରଖିଦେ ବାଲ୍ଟିରେ।
ଗଡ଼ିଶାଟା କେମିତି ପାଇଗଲି ବୁଝକିନା।
ଆଉ ସିଆଡ଼େ କୁଆଡ଼େ ପକଉଛୁ? ତାକୁ ବାଲ୍ଟିରେ ରଖ।
ମୁଁ ହେଲେ ତୁ କାମୁଡ଼ି ଦଉ ନା।
ସାଙ୍ଗମାନେ, ପୁରା ବହେ ମାଛ ଅଛନ୍ତି ଭିତରେ ଦେଖନ୍ତୁ। ଓମୁନ ଆଜି ପୁରା ରଜ ଦେଖି ଦେଖି ଦେଖି।
ଏମିତି ଦଉନୁ।
ସାଙ୍ଗମାନେ ଦେଖିପାରୁଥିବେ କେତେ ମାଛ, ଓମୁନ ତା ଦେହରେ ନାଚୁଛି। ଆଉ ଆଜି ପୁରା ମାଛ ଭରପୁର ନିଆ ହବ।
ଏ ତ ଛାଡ଼ିଦେବି।
ସାର୍, ସେଥିରେ ଗୋଟେ ବଡ଼। ବର୍ତ୍ତମାନ ଦେଖନ୍ତୁ।
ବାପି, ସେ ପଛଟା ଧର, ପଛଟା ଧର।
ଆଉ ମାଛ ଧରା ଭିଡ଼ିଓ ହବ, ଟିକେ ନାକୁ ରହିଯାଆନ୍ତୁ। ନା ଦୁଇଟା ଭିଡ଼ିଓ କରିଦବ ସାର୍ ଆର। ହାଁ।
ଦିଅ ଦିଅ, ତଳକୁ ଛାଡ଼ିକି ନିଅ। ଓମ୍ ଦେ, ଓମ୍ ଛାଡ଼।
ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ଗୋଟେ ତୋଡ଼ି ଧରା ପଡୁଛି, ପୁରା ହେଭି ତୋଡ଼ି ଲୋ ବୋପାଲୋ। ତ ପୁରା ଜରି ପୁରା ଜରି ପୁରା।
ଆଉ ଖସି ଯାଉଛି।
ଭାଇ, ବାଲ୍ଟି ପୁରା, ଭାଇ, ବାଲ୍ଟି ପୁରା।
ଦେ ପୁରା ଦେ ଗାଡ଼ି ଦେ।
ତା ମୁହଁଟା ନାଡ଼ ତାର ରହୁଛି।
ତା ତଳେ ପୋତି, ତଳେ ରଖିଦିଏ ଦେଖ।
ତାକୁ ମାଛ ଘୁରେଇ ତାର ଦେହରେ।
ୱାର୍ଲଡ ରେକର୍ଡ ଦେଖିଲ।
ୱାର୍ଲଡ ରେକର୍ଡ ଭାଗଲାଣି କାଚ। ଏ ହେ, ଯାହା ହଉ, ମୁଣ୍ଡ ଭଲ ପିଲାଟା।
ଗୋଡ଼ ପୁରା।
ନା, ଗୋଡ଼ କରିଦେଲେ ହଇରାଣ।
ଚାରିଥର।
ମାନେ ବର୍ତ୍ତମାନ ଆମର ଭୁଆ ଷ୍ଟାର୍ଟ ହେଲା। ଆଉ ଭୋ ଭୋ, ଜଲ୍ଦି ଜଲ୍ଦି ଭୋ।
ବାପା ଗଲା ଡାଡି।
ଭୋ, ତୁ ଭୋ। ବର୍ତ୍ତମାନ ଆମର ଭୁଆ ଷ୍ଟାର୍ଟ ହେଇଗଲା। ଆଉ ଭୁଆ ଟିକେ ଅଇନା ହବ 5-10 ମିନିଟ୍।
ଇଏ ତ ଭାଇ ଅଧିକା ମାରିବେ ନା।
ଆଉ ବର୍ତ୍ତମାନ ମାଛ ଧରା ପଡ଼ିଲା ବେଳେ ଭିଡ଼ିଓ କରିବା। ଆଉ ଏଇଠି ଟିକେ ରହିଯା। ଆଉ ସେମାନେ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଏପଟେ ଆମେ ପାଣି ଭୁଆ ସରିଗଲାଣି। ମାଛ ସବୁ କେମିତି ବଉଳୁଛନ୍ତି, ଡିଆଁ ଡିଇଁ ସବୁ ଷ୍ଟାର୍ଟ କରିସାରିଲେଣି, କିନ୍ତୁ ଆମେ ଡିଆଁ ଡିଇଁ ଷ୍ଟାର୍ଟ କରୁନୁ ଏପର୍ଯ୍ୟନ୍ତ। ଆମେ ଯେତେବେଳେ ଡେଇଁବୁ, ମାଛ ସବୁ ଦେଖି ସାରିଲା ପରେ ଡେଇଁବୁ।
କ'ଣ ପାଇଁ?
ଆଉ ଦେଖେଇ ଟିକେ ମାଛ ଇଆଡ଼ିକି ସାଙ୍ଗମାନେ, ମାଛ ଟିକେ ଇଆଡ଼ି ଦେଖି।
କାହିଁକି?
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ମାଛ କେମିତି ହେଇଛି। ଓ ଖାଲି ଚଞ୍ଚନିଆ ଚଞ୍ଚନିଆ ରତା ଧଉଳ ସିଙ୍ଗି।
ସିଙ୍ଗି ଅଛି ଭାଇ?
ଦେଖନ୍ତୁ।
ପୋବା ବାଳିଆ। ଆଉ ବର୍ତ୍ତମାନ ଆକୁ ବି ଧରା ହବ, ୟାର ବି ଭିଡ଼ିଓ ହବ। ବ୍ୟସ୍ତ ନାହିଁ, ଭିଡ଼ିଓ ଲାଗିକି ରୁହନ୍ତୁ, ପୁରା ମଜା ଲାଗିବ ଦେଖିବାକୁ।
ପଛ ହିଁ ତାକୁ।
ଆଉ ବର୍ତ୍ତମାନ ମାଛ ଏଇନା ପଶୁ ଡବାରେ। ସେଠି ପୁରେଇ ଦେ ତ, ଭାଗ ଦେ, ଏପଟକୁ ଭାଗ।
ତାପରେ ତାକୁ ଧୋଇବା, ଧୋଇକି ପୁରେଇବା ପୁରା।
ଧୁଆ ହବ କଣ? ଏ ଧୁଆ ହେଇଗଲେ ନା ସାର୍?
ଭାଇ, ଆଉ ଟିକେ ଘଷି ଦଉନୁ ପାଣିରେ।
ନାଇଁ, ଥାଉ ଏ।
ହଁ, ଥାଉ ନା, ସେ ବାଲି ହେଇକି ମରିଯିବ।
ଏ ବନ୍ଧ ଭାଙ୍ଗିଲେ, ବନ୍ଧ ଭାଙ୍ଗିଲେ ସାର୍, ତମ ସେପଟକୁ ଗଲେ ପ୍ରେସର ପଇଲା।
ଆଉ ସେ ପଡୁ, ପକା ପାଣି।
ଇନ୍ ସାର୍।
ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ମାଛ କେମିତିଆ। ଓହୋ ହୋ ହୋ।
ବାସ୍, ଥାଉ ଥାଉ।
ତାର ତ କମ୍ ବାହାରିଲା ନା ସାରେ? ହେ ଛୋଟ ଖାଲରେ ଆଉ ଅଛନ୍ତି ସାରେ। ଆଉ ଦେଖିଲେ ସାଇଡ୍ ଡିଉଁନ୍ତି କେମିତି।
ଆରେ ସେଟା ସେମିତି।
ମାଛ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ।
ସବୁଠାରୁ କମ୍ ତ।
ଆଉ ବର୍ତ୍ତମାନ ୟାପରେ ଧରା ହବ। ବ୍ୟସ୍ତ ନାହିଁ, ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖିବେ। ଆଉ ଭିଡ଼ିଓ ଟିକେ ଷ୍ଟପ୍, ଆକୁ ଆମେ ଧରି ସାରିଲା ପରେ ପୁଣି ଭିଡ଼ିଓ ହବ। ରହିଯାଆନ୍ତୁ ଟିକେ ନେବୁ। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ବୁହା ବୁହି ସରିଲାଣି। ଆଉ ବର୍ତ୍ତମାନ ମାଛ ବି ଆଉ ନାହାନ୍ତି ଏ ଖାଲରେ। ଆଉ ବର୍ତ୍ତମାନ ସିଙ୍ଗି ଦେଖନ୍ତୁ ଗୋଟେ ଧଇଲା ଓମୁନୁ। ଆଉ ବର୍ତ୍ତମାନ ଦେଖନ୍ତୁ ମାଛ ସାର୍, ଟିକେ ଟେକିଦେଲେ ମାଛ। ଏ ଓମୁନ ଧ, ଓମୁ ଧରି ପୁରା।
ସେପଟୁ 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 ଯା।
ସେପଟୁ ବୋଲ।
ସେପଟୁ।
ହୁଁ।
ସେଇଠି ହଁ, ସିଆଡ଼ୁ କାଟିବୁ, ସେଇଠୁ ମୂର୍ଖ।
ସେମାନେ ଆମର ମାଛ ଦେଖି ତ ଅନ୍ଦାଜ ଲଗେଇ ପାରୁନଥିବ।
ଏ ରହ ଟିକେ, ଛାଡ଼େ, ହଁ।
ଦେଖନ୍ତୁ ସେମାନେ ମାଛ କେମିତି, ସିଙ୍ଗି, ଶେଉଳ, ରତା, ମାଗୁର ସବୁ ଅଛନ୍ତି ଏଠି ଆଭେଲେବୁଲ୍। କେତେ ମାଛ ଦେଖନ୍ତୁ, ଆମର 4 କିଲୋ 5 କିଲୋ ପାଖାପାଖି ମାଛ ଧରା ସରିଲାଣି। ଆଉ ବର୍ତ୍ତମାନ ଆକୁ ସବୁ ନେଇକି ଯିବୁ। ଆଉ ସବୁ ନେଇଯିବୁ, ଘରେ ଖାଇବୁ, ଚିନ୍ତିତ ହୁଅନ୍ତୁନି।
ଛାଡ଼ିବୁ ନା କଣ ବା?
ପୁରା ପୁରା ସେ ଜରେ ପୁରା।
ଜାନା କେଇଟା ମାଛ ଧରିଦେଇଛି ଏବେ ବଢିଆ।
ଜରେ ପୁରା ସବୁ ପୁରେଇ ଦିଅ, ମାହାଳି ନେଇ ଧୁଆ ହବ। ସବୁ ପୁରେଇ ଦିଅ। ବର୍ତ୍ତମାନ ସାଙ୍ଗମାନେ ଏ ଖାଲଟା ବୁହା ହବ, ଏ ଖାଲଟା ବୁହା ହେଇକି ଧରା ହବ। ବ୍ୟସ୍ତ ନାହିଁ, ସବୁ ଭିଡ଼ିଓ ଦେଖିବେ। ଏଇଟା ଦୁଇଟା ପାର୍ଟ ହବ ଆର। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ, ତାପରେ ଆଉ ଗୋଟେ ଦେଖିବେ।
ଏଇଟା ଗୋଟେ ଭିଡ଼ିଓ, ତାପରେ ସେଇଟା।
ଲାଇକ୍।
ସବୁ ପୁରେଇ ଦିଅ, ସେ ମାହାଳିରେ ଧୁଆ ହବ ନା ରେ। ଏ ସିଲଭର ତ ଗୋଡ଼ ପାରେ, ତ ଗୋଡ଼ ପାରେ, ସେ ଗୋଡ଼। ହଁ, ସିଲଭର କପ୍।
ଏ ବାପି, ଖୋଲ ସେ ଜରିଟା, ପଡ଼ିଛି ପଳେଇ ଏବେ।
ଆମେ ତ ଦେଖିଲେ କେତେ ମାଛ। ଆଉ ବର୍ତ୍ତମାନ ଭିଡ଼ିଓ ଏଇଠି ରଖିବା, ତାପରେ ଏକୁ ବୁହା ବୁହି କରିବା, ସବୁ କରିବା, ମାଛ ଧରିବା। ବ୍ୟସ୍ତ ହୁଅନ୍ତୁ ନାହିଁ, ଭିଡ଼ିଓ ଲାଗି ରୁହନ୍ତୁ।
କଉ ବି ଦେଖନ୍ତୁ, କଉ ଏଇନା ବାହାର କରି ଦେଖିବି ତମକୁ। ଦେଖନ୍ତୁ ସେମାନେ କେଡ଼େ ବଡ଼ କଉଟା, ପୁରାପୁରି କଣ୍ଟା।
କଉ ଦେଖୁନୁ ତାକୁ, ହଁ।
ପୁରା ଦେଖନ୍ତୁ, ପଳେଇଯିବ ବୋଲି ଡର ଲାଗୁଛି।
ରଖ ରଖ ରଖ।
ଆଉ ସାଙ୍ଗମାନେ, ତ ବର୍ତ୍ତମାନ ଆମେ ମାଛ ଧରି ସାରିଲୁ। ଆଉ ଦେଖନ୍ତୁ, ରହବେ ବୋକା। ଦେଖନ୍ତୁ ମାଛ।
ତତେ କହିଲି ବାଡି।
ମାଛ ଦେଖନ୍ତୁ କେତେ।
ତ କ୍ୟାମେରା ଫଟେଇ ଦେଇ କ୍ୟାମେରା।
ଦେଖନ୍ତୁ ମାଛ ପୁରା ଆମର 4-5 କିଲୋ ପାଖାପାଖି। ଆଉ ଦେଖିକି ଲୋଭ କରିବେନି। ବର୍ତ୍ତମାନ ଆମେ ଟିକେ ଖାଇବୁ ଛଣା ଛଣି କରିକି। ଆଉ ଗୁରୁ ବଞ୍ଚିବା ପାଇଁ ମାଛ ନେଇଯାଇଛି ସେ ଶେଉଳ ଗନ୍ଧା କୁହନ୍ତି ରୋହି, ଭାକୁର।
ଶେଉଳ ଗୋଟିଏ ଶେଉଳ।
ସେ ଗୋଟିଏ ଶେଉଳ ହେଲା ବୋଲି ସେ ନେଇକି ଯାଉଛୁ ତ ଭାଇ ନା। ଆଉ ବର୍ତ୍ତମାନ ଆମେ ଏମିତି ନେଇ ଯାଉଛୁ। ଆଉ ବର୍ତ୍ତମାନ ଆଗକୁ ଯାଇକି ଧୁଆ ଧୁଇ କରିବା ମାଛ, ଦେଖିବା ଧୁଆ ଧୁଇ କରିବା, କେମିତି ଫ୍ରେଶ୍ ମାଛ କରିବା। ବର୍ତ୍ତମାନ ସାଙ୍ଗମାନେ ଆରଥରିକ ମାଛ ଧରିଲା ଆଜ୍ଞା, ଯୋଉଠି ଧୁଆ ହେଇଥିଲା ଆଜି ବି ସେଇଠି ଧୁଆ ହବ। ଗାଡ଼ିଆରେ ନା ହେଉଛି ମାହାଲ ଗାଡ଼ିଆ, ସେପଟେ ମାଛ ପଳେଇଲେ ରେ।
ସିଂହନୀୟ।
ଥାଉ, ସେ ତାର ଭିତରେ ରଖ, ତାର ଭିତରେ ରଖ।
ପଳେଇଲା, ଆରେ ପଳେଇଲା।
କଣ୍ଟା ମୋ ଇଏରେ ଲାଗିଗଲା।
ଶଳାରାକ ଧରୁନ ଠିକ ସେ।
ଆଉ ଛାଡ଼ିନେ, ପାଣି ଆଡ଼ିନେ ଅଧିକା।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ।
ସିଆଡ଼େ ପଳେଇଯିବ।
ନା ସାର୍।
ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ବର୍ତ୍ତମାନ ସବୁ ଭିଡ଼ିଓ ତ ଦେଖିଲେ। ଆଉ ବର୍ତ୍ତମାନ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଶେଷଟା ଭିଡ଼ିଓଟା ଏଇଠି କରିଦେଲେ।
ଶେଷ କରିନୁ। କରିନୁ, ବଡ ମାଛ ଅଛି।
କରିଦେବା, ଶେଷ କରିଦେବା।
ନା, ବଡ ମାଛ ଅଛି।
ବର୍ତ୍ତମାନ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଉ ବର୍ତ୍ତମାନ ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।